ତମ୍ପ କଲା ତାଣ୍ଡବ, ଚୋଟ ପରେ ଚୋଟ ମାରି ନେଇଛି କୁକୁର ଛୁଆଙ୍କ ଜୀବନ। ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ସାତଭଉଣୀ ଅଞ୍ଚଳରେ। ସାତଭଉଣୀ ବଜାର ନିକଟସ୍ଥ ବିଜୟ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କର ସିଡ଼ି ଘରେ ଏକ ପୋଷା କୁକୁର 6ଟି ଛୁଆ ଜନ୍ମ କରିଥିଲା। ଗତକାଲି ରାତିରେ ଏକ ତମ୍ପ ସାପ ଘରେ ପଶି ଘର ଭିତରେ ତାଣ୍ଡବ ରଚିଥିଲା। ରାତିରେ ସିଡ଼ି ତଳେ କୁକୁର ଭୁକିବାରୁ ଘର ଲୋକେ ଉଠି ପଡ଼ିଥିଲେ। ଆଉ ସିଡ଼ି ଘର ତଳକୁ ଯାଇ ଲାଇଟ୍ ଲଗାଇବା ପରେ ଯାହା ଦେଖିଥିଲେ, ସମସ୍ତେ ସେଥିରେ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଏକ ତମ୍ପ ସାପ ଘରେ ପଶି କୁକୁର ଛୁଆଗୁଡ଼ିକୁ ଚୋଟ ପରେ ଚୋଟ ମାରି ଚାଲିଥିଲା। ଆଉ ମା କୁକୁରଟି ଉପାୟ ଶୂନ୍ୟ ହୋଇ ବିକଳରେ ଭୁକି ଚାଲିଥିଲା। ଆଖି ଆଗରେ ନିଜ ଛୁଆଙ୍କୁ ତମ୍ପ ସାପ କବଳରୁ ବଞ୍ଚାଇବା ପାଇଁ ଯାଇ ସାପକୁ ଆକ୍ରମଣ ପାଇଁ ଉଦ୍ୟମ କରୁଥିଲା ମା କୁକୁର। ହେଲେ ତାକୁ ବି ଛାଡ଼ିନଥିଲା ତମ୍ପ ସାପ। ଛୁଆଙ୍କ ସହ ମା କୁକୁରଟି ବି ଚୋଟ ମାରିଥିଲା ତମ୍ପ ସାପ। ଆଉ ଭୟରେ କୁକୁରଟି ପଛକୁ ଘୁଞ୍ଚି ଯାଉଥିଲେ ମଧ୍ୟ ସାପ ଆଗକୁ ବଢ଼ି ଚୋଟ ମାରି ଚାଲିଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ କାବୁ କରିଛନ୍ତି। ହେଲେ ସେତେବେଳକୁ ତମ୍ପ ସାପର ବିଷ ଯୋଗୁଁ 5ଟି କୁକୁର ପ୍ରାଣ ହରାଇ ସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ଥାନୀୟ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ଥିଲା ଏ ସାପ କୁକୁର ଲଢ଼େଇ?
ଦେଖନ୍ତୁ ସଂଗ୍ରାମ, ଗତକାଲି ଏଇ ଯୋଉ ସାତଭଉଣୀ ଅଞ୍ଚଳର ବିଜୟ ପରିଡ଼ା ନାମକ ଜଣେ ବ୍ୟକ୍ତି ତାଙ୍କ ଘର ବାରଣ୍ଡାରେ ବସିଥିଲେ ଏବଂ କୁକୁର ଭୁକି ଚାଲିଥିଲା, ଯାହାକୁ ନେଇକି ସେମାନେ ଯୋଉ ଗାଁ ଅଞ୍ଚଳର ସେ ଯୋଉ ପୋଷା କୁକୁରଟି ତାଙ୍କ ଘର ସିଢି, ନୂଆ ସିଢି ଘର ତଳେ ଛୁଆ ଦେଇଥିଲା, 7ଟି ଛୁଆ ଦେଇଥିଲା। ଏବଂ ସେ ଯେତେବେଳେ ଭୁକି ଭୁକି ଚାଲିଥିଲା ବାରମ୍ବାର, ସେ ନେଇକି ଲାଇଟ୍ ମାରିକି ଦେଖିଥିଲେ, ଯାହା ଦେଖିଥିଲେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଗୋଟେ 4 ଫୁଟ ଲମ୍ବର ଗୋଟେ ତମ୍ପ ସାପ କୁକୁର ଛୁଆ ଉପରେ ଆକ୍ରମଣ କରୁଛି, ଚୋଟ ପରେ ଚୋଟ ମାରୁଛି ଏବଂ ତା ଭିତରେ ଦୁଇ ତିନୋଟି କୁକୁର ଛୁଆ ମରି ସାରିଲେଣି। ତେଣୁକରି ସଙ୍ଗେ ସଙ୍ଗେ ସେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ ଭଦ୍ରକର ମିର୍ଜା ତାଙ୍କୁ ଫୋନ ଯୋଗେ ଡକାଇଥିଲେ ଏବଂ ଘଟଣାସ୍ଥଳରେ ମିର୍ଜା ଯାଇ ପହଞ୍ଚିଥିଲେ ଏବଂ ସାପକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଯାହା ଦୃଶ୍ୟ ଥିଲା, କୁକୁର ଛୁଆ ପୁରା କୁକୁର ମା କୁକୁର ପୁରା ବ୍ୟସ୍ତ ହେଉଥିଲା ଏବଂ ତା ଛୁଆକୁ କିଭଳି ଭାବରେ ସାପ କବଳରୁ ରକ୍ଷା କରିବ ତା ପାଇଁ ପୁରା ବ୍ୟସ୍ତ ଭୟଭୀତ ଅବସ୍ଥାରେ ଥିଲା। କିନ୍ତୁ ଯାହା ରହୁଥିଲା, ତମ୍ପ ସାପ ପୁରା ଏକଦମ ପୁରା ରାଗ ଜର୍ଜର ଅବସ୍ଥାରେ ଫ ଫ ଫଣା ପରେ ଚୋଟ ପରେ ଚୋଟ ମାରି ଚାଲିଥିଲା। ଘଟଣାସ୍ଥଳରେ ମଧ୍ୟ ଦୁଇଟି କୁକୁର ଛୁଆ ମରି ଚାଲିଥିଲା, ଯାହା ଆମେ ଦେଖିବାକୁ ପାଇଥିଲୁ।
ତ ମା କୁକୁରଟି ବି ପ୍ରାଣ ହରାଇଛି କି ସାପ ଆକ୍ରମଣରେ?
ନାଇଁ, ଦେଖନ୍ତୁ, ମା କୁକୁରକୁ ସାପ ଚୋଟ ମାରିନାହିଁ, କିନ୍ତୁ ତା ଶାବକକୁ ଚୋଟ ମାରିଛି ଏବଂ ତା ଭିତରେ ଯାହା ଦେଖିବାକୁ ସାପ ମଧ୍ୟ ଗୋଡେଇ ଗୋଡେଇ ଯାଇଥିଲା କୁକୁରକୁ ମାରିବା ପାଇଁ। କୁକୁର ମଧ୍ୟ ଭୟଭୀତ ହେଇଥିଲା, କିନ୍ତୁ ତା ଛୁଆକୁ ଛାଡିକି ଆସୁନଥିବା ବେଳେ ଆମେ ଦେଖିବାକୁ ପାଇଥିଲୁ।
ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କ'ଣ କହିଛନ୍ତି? ସାପକୁ ଉଦ୍ଧାର କଲାବେଳେ ତାର ମୁଣ୍ଡରେ ଚକ୍ର ଚିହ୍ନ ଅଛି। ସାଧାରଣତଃ କୁହାଯାଏ ଯେ ନାଗ ସାପ ମୁଣ୍ଡରେ କଠଉ ଚିହ୍ନ ଥାଏ ଏବଂ ତମ୍ପ ସାପ ମୁଣ୍ଡରେ ଚକ୍ର ଚିହ୍ନ ଥାଏ। ଏବଂ କେତେ ବଡ଼ ଥିଲା ଏ ସାପଟି, ଏ ସମ୍ପର୍କରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କ'ଣ କହିଛନ୍ତି?
ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି, ଯାହାକି ରାତି 8ଟା ସମୟରେ ଫୋନ କଲ୍ ପାଇ ଯାଇକି ପହଞ୍ଚିଥିଲେ। ସେ ଯୋଉ ସାତଭଉଣୀ ଅଞ୍ଚଳର ବିଜୟ ପରିଡ଼ା ନାମକ ଜଣେ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଯାହା ଦେଖିଲେ 4 ଫୁଟରୁ ଉର୍ଦ୍ଧ୍ୱ ଏଇ ବିଷାକ୍ତ ବିଷଧର ସାପ। ଏହା ହେଉଛି ସ୍ଥାନୀୟ ପାଣି ଅଞ୍ଚଳ ରହିଥାଏ। ଏ ହେଉଛି ଏ ଯୋଉ ନାଗ ସାପର ବିକଳ୍ପ, ଯୋଉଟା କି ନାଗ ଠାରୁ ଆହୁରି ମଧ୍ୟ ଭୟଙ୍କର ସାପ। ଏହାର ଚୋଟରେ ବିଷାକ୍ତ ମଧ୍ୟ ବହୁତ ଅଧିକା, ଯାହା ଆମେ ଜୁଲୋଜିକାଲ ଯୋଉ କଲେଜର ଲେକ୍ଚର ଅଛନ୍ତି ତାଙ୍କଠାରୁ ପଚାରି ବୁଝିଥିଲୁ, ଏହାର ସାପର ବିଷ ବହୁତ ଅଧିକା। କିନ୍ତୁ ଏ ଯୋଉ ସାପ ଯୋଉ ଚୋଟ ମାରିଥିଲା, ଯଦି ମଣିଷକୁ ମାରିଥାନ୍ତା ନିଶ୍ଚିତ ଭାବରେ ମୃତ୍ୟୁବରଣ କରିଥାନ୍ତେ, ଯାହାକି ଏମାନେ ଜାଣିପାରି ନଥିଲେ ଘର ପାଖରେ ଏତେ ବଡ ବିରାଟକାୟ ଗୋଟେ ସାପ ଥିଲା। ଅବଶ୍ୟ କୁକୁର ଛୁଆ ମରିଯାଇଥିଲା, କିନ୍ତୁ କିଛି ଲୋକଙ୍କର ପ୍ରାଣ ବଞ୍ଚି ଯାଇଥିଲା ଏବଂ ମା ଯୋଉ କୁକୁର ଛୁଆର ମଧ୍ୟ, କୁକୁରର ମଧ୍ୟ ପ୍ରାଣ ବଞ୍ଚିଥିଲା।
ଅରୁଣ, ପରିବାର ଲୋକେ କ'ଣ କହିଛନ୍ତି? ସେମାନେ ବିରଳ ଦୃଶ୍ୟ ଦେଖି କେତେ ସ୍ତମ୍ଭୀଭୂତ ହୋଇଯାଇଥିଲେ?
ଦେଖନ୍ତୁ, ଯେତେବେଳେ ପରିବାର ଲୋକେ ସାପକୁ ଦେଖିଥିଲେ, ଏତେ ବଡ ବିରାଟକାୟ ସାପ ଏବଂ ତାର ଗର୍ଜନ ମଧ୍ୟ ବହୁତ ଶବ୍ଦ କରୁଥିଲା, ସେତେବେଳେ ଏମାନେ ପୁରା ଭୟଭୀତ ହୋଇଯାଇଥିଲେ। ତାଙ୍କ ସେଇ ଯୋଉଠି ବସିଥିଲେ ତାଙ୍କ ମାତ୍ର 7-8 ଫୁଟ ଦୂରରେ ଏଇ ସାପର ଏଇ ଗର୍ଜନ ଥିଲା। ସେମାନେ ଭୟଭୀତ ହୋଇଯାଇଥିଲେ ଏବଂ ସେମାନେ ପରିବାର ଆଉ ଆଖପାଖ ଲୋକ ଘଟଣାସ୍ଥଳରେ ଜାଣିକି ଆସି ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ବହୁତ ପହଞ୍ଚିଥିଲେ। କିନ୍ତୁ ଯାହା ସେମାନେ କହୁଛନ୍ତି ଯେ ସାପର ବିଷାକ୍ତ ଏତେ ଭୟଙ୍କର ଥିଲା ଯେ ଯେତେବେଳେ ପ୍ରଥମ ଚୋଟ ମାରିଥିଲା, ଗୋଟେ କୁକୁର ଶାବକ ସେଇ ଘଟଣାସ୍ଥଳରେ ମରିଥିଲା ଏବଂ ପରେ ପରେ ଦୁଇଟି ଆଉ ଦୁଇ ତିନୋଟି ମଧ୍ୟ ମରିଯାଇଥିଲା। କିନ୍ତୁ ଆଜି ହଉଛି ଯାହା ସକାଳେ ଜଣାପଡୁଛି, କୁକୁର ଶାବକ ଅଛି ଆଉ ତାର ଦୁଇଟି ଛୁଆ ମଧ୍ୟ ଜୀବିତ ଅଛନ୍ତି।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତମ୍ପ ସାପ କେତେ ଭୟଙ୍କର ରୂପ ଧାରଣ କରିପାରେ ତାର ସିଧାସଳଖ ଲାଇଭ୍ ଭିଜୁଆଲ ଆସିଛି ଏବଂ ସାପ ଚୋଟରେ 5ଟି କୁକୁର ଛୁଆ ପ୍ରାଣ ହରାଇଛନ୍ତି। ମା କୁକୁର ମଧ୍ୟ ସାପ ଆକ୍ରମଣରୁ ବାଦ ପଡ଼ିନି। ଜଣଙ୍କର ସିଡ଼ି ଘରେ ଏକ ପୋଷା କୁକୁର 5-6ଟି ଛୁଆ ଦେଇଥିଲା ବେଳେ ଏକ ବିଷଧର ବିରାଟକାୟ ତମ୍ପ ସାପ ଗତକାଲି ରାତିରେ ଏ ଛୁଆଗୁଡ଼ିକୁ ଆକ୍ରମଣ କରିଛି। ଚୋଟ ପରେ ଚୋଟ ମାରି ଏଗୁଡ଼ିକୁ ହତ୍ୟା କରିଛି ସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି।